ନମସ୍କାର ବନ୍ଧୁଗଣ, ଭଦ୍ରକ ଜିଲ୍ଲା ତରଫରୁ ନୋଟିଫିକେସନଟି ଅଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି କ'ଣ ଅଛି, ସେଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ବିଜ୍ଞାପନଟି କ'ଣ ଅଛି। ବିଜ୍ଞାପନଟି ଅଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭଦ୍ରକ ତରଫରୁ ଯେଉଁ ବିଜ୍ଞାପନଟି ଅଛି, ସେଥିରେ ପ୍ରଥମେ ଯଦି ଆମେ ଦେଖିବା ଯେ କେତେ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା ତ ୟୁଆର୍ରେ ଅଛି 12ଟି, ସେଥିମଧ୍ୟରୁ ମହିଳାଙ୍କ ପାଇଁ 4ଟି ଅଛି ଏବଂ ଅନୁସୂଚିତ ଜନଜାତି ବର୍ଗ ଯେଉଁଟାକି ST ରହୁଛି, ତ ସେଥିରେ ମୋଟ ଉପରେ 3ଟି ଥିଲାବେଳେ ମହିଳାଙ୍କ ପାଇଁ ସେଥିରୁ ଗୋଟେ ରହିଛି। ମୋଟ ପଦବୀ ଯଦି ଆମେ ଦେଖିବା ତ 15ଟି ରହିଛି, ମହିଳାଙ୍କ ପାଇଁ ସେଥିମଧ୍ୟରୁ 5ଟି ରହିଛି। ଆପଣ ଯେଉଁ ଆବେଦନ କରିବେ ତ ଫର୍ମଟି ଯାଇ Chief District Veterinary Officer Bhadrak, ତ ଏଇଠି ଯାଇକି ଆପଣ ଫର୍ମଟି 26/12/2018 ଭିତରେ ଯାଇକି ପହଞ୍ଚିବା ଦରକାର। ଯୋଗ୍ୟତାକୁ ଯଦି ଆମେ ଦେଖିବା ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ତ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ଅର୍ଥ ME pass କରିଥିବା ଦରକାର। ତା ସହିତ ରହୁଛି ଯେ ଜାତୀୟ ଗୋମହିଷାଦି ପ୍ରଜନନ ପ୍ରକଳ୍ପ ଯେଉଁଟାକି ରହୁଛି NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅନ୍ୟୁନ 3 ବର୍ଷର ଅଭିଜ୍ଞତା ଥିବା ଦରକାର। ତାପରେ ରହୁଛି ଓଡ଼ିଆ ଭାଷା କହିପାରୁଥିବା ଦରକାର, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର, ଉତ୍ତମ ଚରିତ୍ର ହେଇଥିବା ଦରକାର ଏବଂ ଭାରତୀୟ ନାଗରିକ ସହିତ ସେ ଜଣେ ଭଦ୍ରକର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତ ଦ୍ୱିତୀୟଟା ଯଦି ଦେଖିବା ବୟସ ସୀମା 1/1/2018 ସୁଦ୍ଧା ଅତି କମରେ 18 ବର୍ଷ ଏବଂ ଅତି ବେଶୀରେ 32 ବର୍ଷ ହେଇଥିବା ଦରକାର, ମାନେ 18ରୁ 32 ବର୍ଷ ହେଇଥିଲେ ଚଳିବ। 5 ବର୍ଷର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଥିଲାବେଳେ 10 ବର୍ଷ ବା 45 ବର୍ଷ ପର୍ଯ୍ୟନ୍ତ ଯେଉଁ ଆବେଦନ କରିପାରିବେ, ତ ସେଥିରେ ଗୋ ମିତ୍ର ପ୍ରାର୍ଥୀ ବା ପ୍ରାର୍ଥୀମାନେ ଏମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଶାରୀରିକ ଯୋଗ୍ୟତା ଯଦି ଦେଖିବା ଉତ୍ତମ ସ୍ୱାସ୍ଥ୍ୟ ସହିତ ମାନସିକ କ୍ଷେତ୍ରରେ ଉତ୍ତମ ଥିବା ଦରକାର। ତା ସହିତ ଅତି କମରେ 5 ଫୁଟରୁ କମ୍ ହେଇନଥିବ ଉଚ୍ଚତା। ପୁରୁଷ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ଅଣସମ୍ପ୍ରସାରିତ ଜାତିର ଛାତିର ଯେଉଁ 30 ଇଞ୍ଚ ହେଇଥିବା ଦରକାର ଅଣସମ୍ପ୍ରସାରିତ, ଏବଂ ପ୍ରାର୍ଥୀ ପ୍ରାର୍ଥିନୀମାନେ ସାଇକେଲ ଚଲାଇ ପାରୁଥିବା ଦରକାର। ଚୟନ ପ୍ରକ୍ରିୟା ଯଦି ଆମେ ଦେଖିବା ଯେଉଁ 100 ମାର୍କ ମୋଟ ଉପରେ ରହିବ, ତ ସେଥିମଧ୍ୟରୁ 50 ମାର୍କ ରହିବ ଯେଉଁ କୃତ୍ରିମ ପ୍ରଜନନ ଅଭିଜ୍ଞତା ନିମନ୍ତେ ଯେଉଁମାନଙ୍କ ପାଖରେ ଥିବ, ଯେଉଁ ଅଭିଜ୍ଞତା ଯେଉଁ ଥିବ ସେମାନଙ୍କ ପାଇଁ 50 ମାର୍କ ରହିବ। ତ 3 ବର୍ଷ ସେମାନେ ତ କରିକି ଆସିଥିବେ କୋର୍ସ, ତ ସେଥିମଧ୍ୟରେ ତାଙ୍କୁ 30 ମାର୍କ ମିଳିଯିବ। ଯଦି ଅଧିକ ସେମାନେ ଅଭିଜ୍ଞତା ସେମାନଙ୍କ ପାଖରେ ଥିବ, ପ୍ରତି ବର୍ଷ ପାଇଁ 5 ମାର୍କ ଲେଖା ସେମାନଙ୍କୁ ମିଳିବ ଅଧିକ, ଏବଂ ଆଉ ଯେଉଁ 50 ମାର୍କ ରହିଲା ସେଇଟା ଓଡ଼ିଆ ଭାଷାରେ ଲେଖି ପଢ଼ି ପାରୁଥିବା, ତ ତାପରେ ହିଁ ଅବଶିଷ୍ଟ 50 ମାର୍କ ପରୀକ୍ଷା କରାଯିବ। ପ୍ରାର୍ଥୀ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଫର୍ମ ପୂରଣ କରି ତ Chief District Veterinary Office Bhadrak, post district Bhadrak, pin 756100 କୁ ଯାଇ ପଠେଇବା ଦରକାର ବା ଫର୍ମଟି ଯାଇ ପହଞ୍ଚିବା ଦରକାର। ତ ଫର୍ମ ଯେଉଁ ପଠେଇବେ ତ ଲଫାଫା ଉପରେ ଥିବ ଚୁକ୍ତିଭିତ୍ତିକ ପରିଚାରକ ପଦବୀ ନିମନ୍ତେ ଦରଖାସ୍ତ, ତ ଏଇଟା ଲେଖାଥିବା ନିହାତି ଦରକାର। ଫର୍ମଟି ଯାଇ ଆପଣଙ୍କର 26/12/2018 ସୁଦ୍ଧା ଯାଇ ପହଞ୍ଚିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଫର୍ମଟି ଆପଣଙ୍କର କୌଣସି ତ୍ରୁଟି ଥାଏ ତ ବା ଅସମ୍ପୂର୍ଣ୍ଣ ଥାଏ, ଆପଣ ଠିକ୍ରେ ଫିଲ୍ଅପ୍ କରିନଥାନ୍ତି, ତ ତାହେଲେ ଆପଣଙ୍କୁ ନାକଚ କରିଦିଆଯିବ, ଅର୍ଥାତ୍ ଆପଣଙ୍କର ଫର୍ମଟି ଗ୍ରହଣ କରାଯିବ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ଅଧିକ କିଛି ତଥ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ତ ଆପଣ ପାଇଯିବେ ଏବଂ ଆପଣ ସେଠୁ ଫର୍ମଟି ପାଇଯିବେ। ଯେହେତୁ ଆପଣ ଅଫଲାଇନ୍ ମୋଡ଼ରେ ଆବେଦନ କରୁଛନ୍ତି ତ ଫର୍ମଟି ଆପଣ ପାଇଯିବେ। ନୂଆ ଏକ ଭିଡ଼ିଓ ଏବଂ ନୋଟିଫିକେସନ୍ ନେଇ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।